ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଚାଲି ଯା ନଚେ।
ଆରେ ନଚେତ କଣ କରିବୁ ରେ ଭାଇ? ରେ ଭାଇ, କିଏ ତୁ? କାହିଁକି ମନା କରୁଅଛୁ ଏଇ ବନ ମଧ୍ୟକୁ ମତେ?
ଏରେ ଅଜ୍ଞାନ, ପଶିଛୁ ଏବନ ତିଳେ ତୋର ଭୟ
ନାହିଁ ରେ।
ନ ଜାଣି ନ ଶୁଣି ଏମାନେ ପଶିଛୁ ପାର୍ବତୀଙ୍କ ବନ ଏହିରେ।
ଏହିରେ ଫେରି କହୁଛି ଦଣ୍ଡେ ନ ରୁହ ପାମର ଏଠିରେ, ରାଜା ଫେରି କହୁଛି
ରାଜା ଫେରି ଧନ୍ୟ ନ ରୁହ ପାମର ଏଠିରେ। ରାଜା ଫେରି
ରେ ଭାଇ, ଏ ବନ ଛାଡି ମୁଁ ଯାଇ ନାହିଁ କି ଯିବି ନାହିଁ।
ଆରେ ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ
କାହାକୁ ରେ?
ନ ଜାଣି ନ ଶୁଣି ଏବନ ପଶିଛୁ, ଫେରି ଯା ତୋର ଗୃହକୁ ରେ।
ଗୃହକୁ ରେ ଥିଲେ ଆଶା ନଚେତ କାନ୍ଦିବ ତୋର ଦଶାରେ, ପ୍ରାଣେ ଥିଲେ ଆଶା
ପ୍ରାଣେ ଥିଲେ ହସେ କାନ୍ଦିବ ତୋର ଦଶାରେ। ପ୍ରାଣେ ଥିଲେ ଆରେ ଧରି ନଳ ମୁନ ପଶିଛୁ ଏବନ ତିଳେ ତୋର ନାହିଁ।
ଶଙ୍କାରେ
ଧରି ନଳ ମୁନ ପଶିଛୁ ଏବନ ତିଳେ ତୋର ନାହିଁ।
ଶଙ୍କାରେ
ଆରେ ଥକା ହୋଇ ବୋକା ପରି ଚାହୁଁଅଛୁ, ନ କହୁ କି ପାଇଁ
କଥାରେ ଶୁଣି କହେ ଚଢ଼ଇଆ କି ମୁଁ ଗୋଟେ ବାଇଆରେ, ଶୁଣି କହେ ଚଢ଼ଇଆ
ଆରେ ନରାଧମ ନିମକ ହରାମ ଜାଣି ନାହୁ ମୋର।
ଦର୍ପରେ
ଆରେ ନରାଧମ ନିମକ ହରାମ ଜାଣି ନାହୁ ମୋର।
ଦର୍ପରେ
ଭରି କାଳି ମୁଖେ ଅଙ୍ଗୁଳି ଭରୁଛୁ ମୋହି ତୋର କାଳ ସର୍ପରେ।
ସର୍ପରେ ଶୁଣ କହୁଛି
ଆରେ ଶୁଣ ଭଲ ଯୋଗେ ଭେଟ ହେଲୁ
ଏଥିରେ, ଆରେ ଶୁଣ କହୁଛି
କାହାର ତୁ ବେଟା ରେ ମୂର୍ଖ ଟୋକା, ନ ଫିଟାଉ ତୋର।
ମୁହଁରେ
ମୁଁ ଚଢ଼ାୟା ବୀର ଶୁଣରେ କୁମାର, ଦେବୀ ଗୋଟେ ନଳ।
ଦିହରେ ଖଞ୍ଜା ଦେବୀ ଖସାଇ, ଜଣେ ଦେଖିବୁ ସମନ ଭୂଇଁରେ ଖଞ୍ଜା ଦେବୀ ଖସେଇ।
ରେ ଭଣ୍ଡ ଶିଶୁ, ଏ ହେଉଛି ପାର୍ବତୀଙ୍କ ବନ, ଏଥିରେ ପଶିବା ନିଷେଧ।
କାହିଁ ପାଇଁ ମନା କରୁଅଛୁ ମତେ, କହ ତୋର କିସ
କିସ ଗଲାରେ
ଏ ଚଢ଼ାଇ ଧରିବି ବନରୁ ମୁଁ ବୁଲି ଯିବି କାମ ହୋରା।
ଭଲାରେ, କିସ ତୋହର ଗଲା ସଙ୍ଗେ କରାଉ ମୋର ଝାମେଲାରେ, କିସ ତୋହର ଗଲା
ଏ ପାର୍ବତୀଙ୍କ ବନ ଏ ଅଟେ ଅଜ୍ଞାନ, ଈଶ୍ୱର ସେବକ ମୁହିଁରେ।
ମୁହିଁରେ
ମାତାଙ୍କ ଆଦେଶ ଏ ବନ ଜଗିଛି, କାହାକୁ ଛାଡ଼ିବି ନାହିଁ ରେ।
ନାହିଁ ରେ ଜୁନ
ନାମ ମୋ ନାଗାର୍ଜୁନ, ନ ଜାଣି ପଶିଲୁ କିମ୍ପା ଏ ବନରେ।
ବନରେ ନାମ ମୋ ନାଗାର୍ଜୁନ
ନାମ ମୋ ନାଗାର୍ଜୁନ। ରେ କେଉଁ ଦେଶେ ଘର ତୁ କାହାକୁ ମୋର, ବୁଝାଇ କହ ମୋ ପାଶରେ।
ପସରେ
ନାହିଁ ଭିତ୍ତି ଆରେ ମୂଢ଼ମତି, କରୁଛୁ କେଉଁ ସାହସରେ?
ହାସରେ ବନ
ଏ ତ ପାର୍ବତୀ ବନ, ଅକାରଣେ ଯିବ ତ ଜୀବନରେ।
ବନରେ ଏ ତ ପାର୍ବତୀ ବନ।
ଏ ଭଣ୍ଡ ଶିଶୁ, ତୋର କେଉଁ ଦେଶେ ଘର? ତୁ କାହାକୁ ମୋର? ଶୀଘ୍ର, ହଁ ହଁ, ଅତି ଶୀଘ୍ର ପ୍ରକାଶ କର।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼ଇଆ ମୋହର
ମୋହର ଜାତିରେ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼ଇଆ
ମୋହର ଜାତିରେ।
ଏ ନାମ ନାଗେଶ୍ୱର ଅଟଇ ମୋହର, କହ ତୁ କାର ସମ୍ପତ୍ତି
ସନ୍ତତିରେ ଦିଅ ତୋ ପରିଚୟ, ମନୁ ଯିବ ମୋହର ସନ୍ଦେହରେ, ଦିଅ ତୋ ପରିଚୟ।
ରେ ରେ ଭାଇ, ମୁଁ ମୋର ପରିଚୟ ଦେଲି, ତୁ ତୋର ପରିଚୟ ଦେଇପାରିବୁ?
ରେ ମୂର୍ଖ, ମୋର ପରିଚୟ ଶୁଣିବାକୁ ତୋର ଏତେ ଶ୍ରଦ୍ଧା, ତେବେ ଶୁଣ। ଆରେ ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ ଜନ୍ମରେ। ଆରେ ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ ଜନ୍ମରେ।
ଜନ୍ମରେ।
ଏ ଯଦ୍ୟପି ପୁରୁଷ ଏ ବନେ ପଶିବ, ସ୍ତ୍ରୀ ହେବ ନିଶ୍ଚୟ ଜାଣ।
ଜାଣରେ କହେ ଚଢ଼ୟାଣ୍ଟେ, ତୁଟା ପୁରୁଷ ଅଛୁ କେ ମନ୍ତରେ, କହେ ଚଢ଼ୟାଣ୍ଟେ।
ନକର କଟଳ, ରାସ୍ତା ମତେ ଛାଡ଼, ବନୁ ନେବି
ପକ୍ଷୀ ଧରିରେ।
ନକର କଟଳ, ରାସ୍ତା ମତେ ଛାଡ଼, ବନୁ
ମନୁ ନେବି ପକ୍ଷୀ ଧରିରେ।
ତୁ ସାପୁଆ ପେଲା, ମୁଁ ଚଢ଼ିଆ କେଳା, କିମ୍ପା କରୁ
ବାହାଦୁରୀରେ ବିଛା ମନ୍ତ୍ର ନ ଜାଣି, ସାପ ଲାଞ୍ଜେ ହାତ ମାରୁ ପୁଣିରେ, ବିଛା ମନ୍ତ୍ର ନ ଜାଣି।
ରେ ମୂର୍ଖ, ତୋର ଏବେ ମୃତ୍ୟୁ ସୁନିଶ୍ଚିତ। ହଁ ହଁ, ଏବେ ତୋର ମୃତ୍ୟୁ ସୁନିଶ୍ଚିତ। ଦେଖା ରେ, ରେ ଦେଖା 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 ରେ, ତୋ ଲମ୍ବା ଜିଭ ଟିକେ ଦେଖା ରେ, ଦେଖା ରେ।
ରେ, ତୋ ବେଙ୍ଗ ଖିଆ ମାଛ ଖିଆ ପାଟି ଦେଖା ରେ। ଏ ଶ୍ରୀକୃଷ୍ଣ ବୋଲନ୍ତି, ମାତାଲ ଶୁଣ ମୋର ବାଣୀ, ପଦ୍ମ ତଳି ଯିବ ଆମ୍ଭେ ଦିଅଗ ମେଲାଣି ବେଳ ହେଉଛି ଛୁର। ଏ ଧନୁ ଯାତ୍ରା କରୁଛନ୍ତି ମାମୁଁ କଂସାସୁର, ବେଳ ହେଉଛି ଚୁର। ଗୋବିନ୍ଦ ହରି ହରି। ଏ ଲେଖା ଦେଇଛନ୍ତି ମାମୁଁ ଆମ୍ଭକ ପାଶକୁ, ଦେଖିବାକୁ ଯିବ ଯାତ୍ରା ମଥୁରାପୁରକୁ ଆମ୍ଭେ ଦୁଇ ଭାଇ। ଗୋବିନ୍ଦ ହରି ହରି। ଆନନ୍ଦ ରହିବ ଯାଇ ଦୁଧର୍ଣ୍ଣ ଖାଇ ଆମ୍ଭେ ଦୁଇ ଭାଇ। ଗୋବିନ୍ଦ ହରି ହରି। ଏ ମୂର୍ଖ, ଏ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କରେ ଧନିତ୍ରୀ ଓ ସାକି। ଗୋବିନ୍ଦ ହରି। ଏ ଲକ୍ଷେ ଭର ପଦ୍ମ ଦେବୁ ଦାଶରଥି ରେ, ନଥିବ ପାଖୁଡ଼ା ମିଶାକି। ଗୋବିନ୍ଦ। ରେ ମୂର୍ଖ, ତୋର ଏବେ ମୃତ୍ୟୁ ସୁନିଶ୍ଚିତ। ଏବେ ତୋର ଇଷ୍ଟ ସୁମରଣ କର। ଆରେ ରାଗ୍ୟ ଜର ଜର ନାଗୁଣୀ କୁମାର ହୋଇଲା ଇଷ୍ଟ ସୁମର। ରାଗ୍ୟ ଜର ଜର ନାଗୁଣୀ କୁମାର ହୋଇଲା ଇଷ୍ଟ ସୁମର। ଏ ବିମ୍ବରୁ ବାହାର କଲା ସପ୍ତ ଫେଣି।
ଦେଖି ଚଢ଼ାୟା ଅଧୀର ହେ ମନେ କଲା ଭାଳେଣି, ପଦ ନ ପାଇଲା ସପ୍ତ ଫେଣି ହେ ମନେ କଲା ଭାଳେଣି।
ରେ ସର୍ପ, ତତେ ଦେବ ଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଆଜ୍ଞା। ହଁ ହଁ, ତତେ ନୀଳକଣ୍ଠେଶ୍ୱରଙ୍କ ଆଜ୍ଞା। ଶୀଘ୍ର ଶୀଘ୍ର ଯାଇ ଚଢ଼େଇବାକୁ ଧ୍ୱଂସନ କର।
ସର୍ପ ଚଳିଗଲା ଚଢ଼ୟା ବାମ ଚରଣେ, ଧାଂସିଲା ଅଗାଧୁ ବୋଲେ, ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧୁ ବୋଲେ। ଶୁଣି ସର୍ପ ଚଳିଗଲା ଚଢ଼ୟା ବାମ ଚରଣେ, ଧାଂସିଲା ଅଗାଧୁ ବୋଲେ, ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧୁ ବୋଲେ।